Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ନବରଙ୍ଗପୁର ଜିଲ୍ଲାରେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ନବରଙ୍ଗପୁର ଜିଲ୍ଲାରେ ଟିଚର ପଦବୀ ଖାଲି ରହିଛି, ଯାହାକି ଆପଣଙ୍କ ବିଏ ବିଏଡ଼୍ ରହିଛି ସମୁଦାୟ 11ଟି ପଦବୀ। ଏସ୍ଟିରେ ତିନୋଟି, ଏସ୍ଟି ଓମେନ୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ସି ଓମେନ୍ରେ ଗୋଟିଏ, ଏସ୍ଇବିସିରେ ଆପଣଙ୍କ କୌଣସି ପଦବୀ ଖାଲି ନାହିଁ। ଅନରିଜର୍ଭରେ ଚାରୋଟି ଏବଂ ଅନରିଜର୍ଭ ଓମେନ୍ରେ ଗୋଟିଏ ପଦବୀ ଖାଲି ରହିଛି। ଠିକ୍ ସେଭଳି ବିଏସ୍ସି ବିଏଡ଼୍ ପିସିଏମ୍ ଷ୍ଟ୍ରିମ୍ରେ ଆପଣଙ୍କ ଛଅଟି ପଦବୀ ଖାଲି ରହିଛି। ସିବିଜେଡ଼୍ରେ ପାଞ୍ଚଟି, ହିନ୍ଦୀରେ ଚାରୋଟି, ସାଂସ୍କ୍ରିଟରେ ଚାରୋଟି ଏବଂ ପିଇଟିରେ ଆପଣଙ୍କର ସମୁଦାୟ ପାଞ୍ଚଟି ପଦବୀ ଖାଲି ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଟେଷ୍ଟ ଆପଣ ପାସ୍ କରିଥିବା ନିହାତି ଦରକାର ଏମ୍ଇ ସ୍କୁଲରେ, ଅଥବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ନିହାତି ଦରକାର ଓଡ଼ିଆ ଆଜ୍ ଏ ସବଜେକ୍ଟ। ନେକ୍ସଟ ରହିଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାଁ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। ବୟସ ରହିଛି 30 ନଭେମ୍ବର 2021 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଦରକାର। ଏସ୍ସି, ଏସ୍ଟି, ଏସ୍ଇବିସି, ଓବିସି ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଟିଜିଟି ଆର୍ଟ୍ସ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସ କିମ୍ବା କମର୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ଯେକୌଣସି ଦୁଇଟି ସବଜେକ୍ଟ ପଢ଼ିଥିବା ଦରକାର। ଏଇ ଯେଉଁ ସବଜେକ୍ଟ ଡିଟେଲ୍ସ ଏଠି ଆପଣଙ୍କୁ ଦିଆହେଇଛି: English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity. ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ବ୍ୟାଚଲର ଡିଗ୍ରୀରେ pass, honours, elective, optional, compulsory subject, ଏହିପରି ଭାବରେ ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ପଢ଼ିଥିବା ନିହାତି ଦରକାର। ଟିଜିଟି ସାଇନ୍ସ, ପିସିଏମ୍ ଏବଂ ସିବିଜେଡ୍ ଷ୍ଟ୍ରିମ୍ ପାଇଁ ଆପଣଙ୍କର ଏଠି ଶିକ୍ଷାଗତ ଯୋଗ୍ୟତା ମେନସନ୍ ରହିଛି। ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ କରିଥିବା ଦରକାର ଅଥବା ବିଟେକ୍ ଅଥବା ବିଇ ଆପଣ କରିଥିବା ନିହାତି ଦରକାର। 50% ମାର୍କ ରଖି ନିଜ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଦରକାର। ପିସିଏମ୍ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ତିନୋଟିରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ପାସ୍, ଅନର୍ସ କିମ୍ବା ଇଲେକ୍ଟିଭ୍ ଅଥବା ଅପସନାଲରେ ପଢ଼ିଥିବା ଦରକାର। ସିବିଜେଡ୍ ଷ୍ଟ୍ରିମ୍ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ପାସ୍, ଅନର୍ସ, ଇଲେକ୍ଟିଭ୍ କିମ୍ବା ଅପସନାଲ ଆକାରରେ ପଢ଼ିଥିବା ନିହାତି ଦରକାର। ନେକ୍ସଟ ରହିଛି ସାଂସ୍କ୍ରିଟ ଟିଚର। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ ଆପଣ ପଢ଼ିଥିବା ଦରକାର, ଯାହାକି ଆପଣ ସାଂସ୍କ୍ରିଟ ବ୍ୟାଚଲର ଡିଗ୍ରୀରେ ଇଲେକ୍ଟିଭ୍, ଅପସନାଲ କିମ୍ବା ଅନର୍ସରେ ରଖି ବ୍ୟାଚଲର ଡିଗ୍ରୀ ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷା ଶାସ୍ତ୍ରୀ କୋର୍ସ ମଧ୍ୟ କରିଥିବା ନିହାତି ଦରକାର। ହିନ୍ଦୀ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀ ଇଲେକ୍ଟିଭ୍, ଅପସନାଲ କିମ୍ବା ଅନର୍ସରେ ବ୍ୟାଚଲର ଡିଗ୍ରୀରେ ପଢ଼ିଥିବା ଦରକାର ଏବଂ 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ତା ସହିତ ହିନ୍ଦୀ ଶିକ୍ଷା ପ୍ରଣଗତ କୋର୍ସ ଆପଣ ଆଗ୍ରାରେ କରିଥିବା ନିହାତି ଦରକାର ଅଥବା ବିଏଚ୍ଇଡି କିମ୍ବା ବିଏଡ୍ ଇନ୍ ହିନ୍ଦୀ, ଏ ତିନୋଟିରୁ ଯେକୌଣସି ଗୋଟେ ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର ନିଜର ବ୍ୟାଚଲର ଡିଗ୍ରୀ ସହିତ। ନେକ୍ସଟ ରହିଛି ଫିଜିକାଲ ଏଜୁକେସନ୍ ଟିଚର। +2 ଆପଣ ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ +2 ପାସ୍ କରିଥିବା ଦରକାର। +2 ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ସିପିଇଡି ଅଥବା ବିପିଇଡି କିମ୍ବା ଏମ୍ପିଇଡି କୋର୍ସ କରିଥିବା ନିହାତି ଦରକାର। ଯେଉଁ ଆପଣଙ୍କ 50% ମାର୍କ ସବୁ କହିଲି ଏସ୍ସି, ଏସ୍ଟି, ପିଏଚ୍ ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ, ତାହା ଆପଣଙ୍କ 45% ରହିଛି। ସବୁଠି ଆପଣଙ୍କର ମେନସନ୍ ରହିଛି। ଜେନେରାଲ ପ୍ରାର୍ଥୀଙ୍କ ପାଇଁ ତାହା ରହିଛି ଆପଣଙ୍କର 50% ମାର୍କ। ନେକ୍ସଟ ରହିଛି ଆପଣଙ୍କର ବିଏ ବିଏଡ଼୍, ବିଏସ୍ସି ବିଏଡ଼୍, ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଇଟି ପଦବୀ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ OSSTET exam pass କରିଥିବା ନିହାତି ଦରକାର। ସାଲାରୀ ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ପିଇଟିରେ ଦରମା ରହିଛି 13,800 ଟଙ୍କା। ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚର ପାଇଁ ଦରମା ରହିଛି 25,300 ଏବଂ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ଏବଂ ଆର୍ଟ୍ସ ମଧ୍ୟ ଦରମା ରହିଛି 25,300 ଟଙ୍କା। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ଟେଷ୍ଟ ଡ୍ୟୁରେସନ୍ ରହିଛି 90 ମିନିଟ୍, 100 ମାର୍କ ରହିବ ଏକ୍ଜାମ୍, 100ଟି କ୍ୱେଶ୍ଚିନ୍ ଆପଣଙ୍କର ରହିବ, objective type multiple choice question ରହିବ। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 mark negative marking ରହିଛି। ଡିଟେଲ୍ସ ଏଠି ଆପଣଙ୍କ ସିଲାବସ୍ ଆପଣ ଡିଟେଲ୍ସ ଦେଖିପାରିବେ। ମାର୍କ କିପରି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ହେଇଛି, ତାହା ମଧ୍ୟ ଏଠି ଆପଣଙ୍କର ଡିଟେଲ୍ସ ଦିଆହେଇଛି। ସିଲାବସ୍ ମଧ୍ୟ ଆପଣ ପିଡିଏଫ୍ର 10 ନମ୍ବର ପେଜ୍ ପରେ ସିଲାବସ୍ଟି ପାଇପାରିବେ। ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ପିଡିଏଫ୍ର ଆପଣଙ୍କ 7 ନମ୍ବର ପେଜ୍ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଦଶମ ଅନର୍ସ ଯାହା ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟର ଜେରକ୍ସ କପି ରହିଛି, OSSTET pass କରିଥିବାର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ରହିଛି ତାହେଲେ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସିଆଲ ସାର୍ଟିଫିକେଟ୍, ଯାହାକି ଆପଣଙ୍କର ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର, ଗୋଟେ ବର୍ଷ ପୁରୁଣା ହେଲେ ଚଳିବ ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ଆପଣଙ୍କ ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିଥିବା ଦରକାର ଏବଂ ସେଥିରେ ଆପଣ ସିଗ୍ନେଚର କରିବେ। ଡିଟେଲ୍ସ ଏଠି ଆପଣଙ୍କ ମେନସନ୍ ରହିଛି। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, Nabarangpur, Collectorate, Nabarangpur. Last date ରହିଛି ଆପଣଙ୍କର 15 ଜାନୁଆରୀ 2022।
ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ରାଜଗାଙ୍ଗପୁରରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଟିଚର ପଦବୀ ହିଁ ଖାଲି ରହିଛି। ଟିଜିଟିରେ ଚାରିଟି ପଦବୀ ଖାଲି ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଇଂରାଜୀ, ଏସ୍ଏସ୍ଟି, ମ୍ୟାଥମେଟିକ୍ସ ଏବଂ ସାଂସ୍କ୍ରିଟରେ ଭ୍ୟାକେନ୍ସି ରହିଛି। ମାସିକ ଦରମା ରହିଛି ଆପଣଙ୍କର 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ଇଂଲିଶ ଟିଚର ପାଇଁ ଆପଣଙ୍କର ଅନର୍ସ ପାସ୍, ଇଲେକ୍ଟିଭ୍ କିମ୍ବା ମେଜର ଅଥବା ସ୍ପେଶାଲ ଆକାରରେ ଆପଣ ଗ୍ରାଜୁଏସନ୍ ଲେଭେଲରେ ଇଂଲିଶ ପଢ଼ିଥିବା ନିହାତି ଦରକାର। ତା ସହିତ ବିଏଡ଼୍ ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏସ୍ଏସ୍ଟି ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ ଅଥବା ଇକୋନୋମିକ୍ସ, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ବିଏରେ ପଢ଼ିଥିବା ଦରକାର। ତା ସହିତ history, geography, economics, political science, Indian polity, Indian economy, Indian geography, landmark in Indian history, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ମଧ୍ୟ ଆପଣ ଅନର୍ସ କିମ୍ବା ଇଲେକ୍ଟିଭ୍ ଅଥବା ପାସ୍ ଆକାରରେ ବିଏଡ଼୍ ପଢ଼ିଥିବା ଦରକାର। ଅର୍ଥାତ୍ ଏଇ ଚାରିଟିରୁ ଗୋଟେ ସବଜେକ୍ଟ ଏବଂ ଏଇ ଆଠଟିରୁ ଗୋଟେ ସବଜେକ୍ଟ ଆପଣ ବ୍ୟାଚଲର ଡିଗ୍ରୀରେ ପଢ଼ିଥିବା ନିହାତି ଦରକାର। ତା ସହିତ ବିଏଡ଼୍ 50% ମାର୍କ ରଖି ପାସ୍ କରିଥିବା ନିହାତି ଆବଶ୍ୟକ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମ୍ୟାଥରେ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ସାଇନ୍ସରେ ପାସ୍ କରିଥିବା ଦରକାର। 200 ମାର୍କର ଆପଣ ସବଜେକ୍ଟ ରହିଥିବା ଦରକାର, ଯାହାକି ମ୍ୟାଥ୍। ତା ସହିତ ଆପଣଙ୍କ ଦୁଇଟି ସବଜେକ୍ଟ ରହିଥିବା ଦରକାର, physics, chemistry, computer science, computer application ଏବଂ ଷ୍ଟାଟିଷ୍ଟିକ୍ସ। ମ୍ୟାଥ୍ ଛଡ଼ା ଆପଣଙ୍କର ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜ ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର ଏବଂ ତା ସହିତ ବିଏଡ଼୍ ଆପଣ 50% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଂସ୍କ୍ରିଟ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ 55% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ ଅଥବା ବିଏଚ୍ଇଡି ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ଇଂରାଜୀ ଏବଂ ହିନ୍ଦୀ ଉଭୟ ଭାଷାରେ ଆପଣଙ୍କ ଦକ୍ଷତା ରହିଥିବା ନିହାତି ଦରକାର ପଢ଼ିବାରେ। ତା ସହିତ ଯେଉଁମାନେ ସ୍ପେଶାଲ ବିଏଡ଼୍ ଅଥବା ସ୍ପେଶାଲ ଡିଏଡ୍ କୋର୍ସ କରିଛନ୍ତି, ସେମାନେ ଟିଜିଟି ପଦବୀ ଆବେଦନ କରିପାରିବେ ନାହିଁ। ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 5 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣ ଦଶମ ଅନର୍ସ ଯାହା ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ଯାହାକି ଏଠି ଅଲରେଡ଼ି ଆପଣଙ୍କ ମେନସନ୍ ରହିଛି। 13 ଜାନୁଆରୀ 2022 ଦିନ 11 ଘଣ୍ଟିକା ସମୟରେ ଇଣ୍ଟରଭ୍ୟୁ ରହିଛି। ସକାଳ 9ଟାରୁ 10ଟା ମଧ୍ୟରେ ଆପଣଙ୍କର ରହିଛି ରିପୋର୍ଟିଂ ସମୟ। ଏଠି ଆପଣଙ୍କର ମେନସନ୍ ରହିଛି, ସକାଳ 9ଟାରୁ 10ଟା ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରହିଛି। ଆଡ୍ରେସଟି ଏଠି ଆପଣଙ୍କର ମେନସନ୍ ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଆପ୍ଲିକେସନ୍ ଫର୍ମ ପାଇବେ। ତା ସହିତ ଯାହା ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।